ଯଦି ଆପଣଙ୍କର ସ୍ତ୍ରୀ ହେଇଥାନ୍ତେ?
ଦୁଃଖ ସାଙ୍ଗେ ସାଙ୍ଗେ।
ସିଏ ହଉଛି ମୋ ଭଉଣୀ।
ସିଏ ହଉଛି ମୋ ମା।
ସିଏ ହଉଛି ମୋ ମା।
ମୋ ମାଠୁ ମୁଁ କ୍ଷୀର ପିଇଛି, ମୁଁ ତାକୁ ସାହାଯ୍ୟ କରେ।
ଏ ଗର୍ଲସ, ତମେ ଝିଅ ନା ପୁଅ?
ଏଇଟା କ'ଣ ମୁଣ୍ଡେଇଛ? ଜ୍ଞାନ ହଉଛନ୍ତି ରିପୋର୍ଟର, ଆଦି ହଉଛନ୍ତି କ୍ୟାମେରାମ୍ୟାନ୍। ଆଦି ଭାଇ, ତମ ନାଁ କ'ଣ?
ମୋ ନାଁ ନଣ୍ଡା।
ନଣ୍ଡା। କାଇଁ ନଣ୍ଡା ତ ହେଇନ?
ଆମ ଘରେ ଗୋଟେ ଭଣ୍ଡା।
ଖାଲି ପବନା କଥା।
ନଣ୍ଡା।
ଇଆଡ଼େ ହେଇ ପିକୁଇ ସୁନ୍ଦର ଭାବେ ଭଣ୍ଡା ନା, ଆମ ବାରିଆଡ଼େ କିଛି ହେଇନି।
ଆଉ ମୁଁ ଖାଉଛି ଅଣ୍ଡା। ଆଉ ଅଣ୍ଡା ପରା କହିଥିଲ, 1000ଟା ଅଣ୍ଡା ଚ୍ୟାଲେଞ୍ଜ କରିଥିଲ, ଖାଉଛି ଅଣ୍ଡା।
କିଛି ନାହିଁ ଆମ ଘରେ, ଗରିବ ଲୋକ।
ଆ,
अरे कहना क्या चाहते हो?
ପୂର୍ବ ଭିଡ଼ିଓରେ କରିଥିଲ 1000ଟା ଅଣ୍ଡା, ନଣ୍ଡା କରିଥିଲେ 1000ଟା ଅଣ୍ଡା।
ଏଠି ଏ ଡ୍ରାମା କରନି।
କ'ଣ ଆଦି ଭାଇ ଗରିବ?
2 ଟଙ୍କାଟା ଅଛି କି?
2 ଟଙ୍କା ନାଇଁ, ମୁଁ ଚେଞ୍ଜ ବି ନାହିଁ।
ଆଇଫୋନଟା ତାଙ୍କର।
ହଁ, ଆଇଫୋନ ତାଙ୍କର, ସେଇଥିରେ କହୁଛନ୍ତି ଗରିବ। ଏଇ DSLR କ୍ୟାମେରାଟା ବି ତାଙ୍କର, ସେଇଥିରେ କହୁଛନ୍ତି ଗରିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାଇଲିଶ ପିଙ୍କୁ ଭାଇଙ୍କ ଚ୍ୟାନେଲକୁ। ଆଜି ଆମର ତ ସୁଟିଂ ହିଁ ହେଉଛି, କ'ଣ ହବ, ଆମର ତ ସେଇ ସୁଟିଂ, ଆମେ ତ ସୁଟିଂ କରିବା ଲୋକ। ତ ଆଜି ଆମର କ'ଣ ସୁଟିଂ ହେଉଛି, ଚାଲନ୍ତୁ ଦେଖିବା।
ହେ ଏ ଏଇ ସମୟରେ ଖାଇବାକୁ ଦେଇଦେଲ।
ହଁ।
ହଁ, ହଉ, ଆମେ ସୁଟିଂ ଦେଖେଇଥାନ୍ତୁ, ଏବେ ଖାଉଛନ୍ତି କେମିତି ସେଇଟା ଦେଖେଇ ଦଉଛୁ। ବର୍ତ୍ତମାନ ଏବେ ସୁଟିଂର ଡିସ୍କସନ୍ ଚାଲିଛି, ଡାଇଲଗଟି ପ୍ରାକ୍ଟିସ୍ ଚାଲିଛି।
ମୁଁ ସାହାଯ୍ୟ କରିବି।
ହାତ ହାତ ବାଡ଼, ଦି ହାତ।
ସିଏ ହଉଛି
ଦି ହାତ, ଦି ହାତ, କିଙ୍ଗକଙ୍ଗ ଭଳିଆ।
ସିଏ ହଉଛି ମୋ ଭଉଣୀ।
ମୁଁ ସାହାଯ୍ୟ କରିବି। ସିଏ ହଉଛି ମୋ ଭଉଣୀ।
ସିଏ ହଉଛି ମୋ ମା।
ସିଏ ହଉଛି ମୋ ମା।
ମୋ ମାଠୁ ମୁଁ କ୍ଷୀର ପିଇଛି, ମୁଁ ତାକୁ ସାହାଯ୍ୟ କରେ।
ମୋ ମାଠୁ ମୁଁ କ୍ଷୀର ପିଇଛି, ମୁଁ ତାକୁ ସାହାଯ୍ୟ କରିବି।
ଖାओ ମା କସମ।
ତ ଏବେ ଆପଣ କହୁଥିଲେ ଯେ ଆପଣଙ୍କ ପାଖରେ ପଇସା ନଥିଲା ଆଉ ଆପଣ ସାହାଯ୍ୟ କରିପାରିବେନି।
ପଇସା ନଥିଲା।
ହଠାତ୍ ଆପଣ କେମିତି ଏମିତି ଚେଞ୍ଜ ହେଇଗଲେ ଯେ ଆପଣଙ୍କର ମନ ବଦଳିଗଲା, ହୃଦୟ ବଦଳିଗଲା, ଆପଣ ସାହାଯ୍ୟ କରିବା ପାଇଁ ସାଙ୍ଗେ ସାଙ୍ଗେ ଆଗକୁ ଗୋଟେ ଷ୍ଟେପ ନେଇଗଲେ? ମତେ ଉତ୍ତର ଦେବେ।
ମୋଟି ଏବେ ପଇସା ନାହିଁ, ମୁଁ ଲୋନ୍ କରିକି ସାହାଯ୍ୟ, ଆପଣ ଯେମିତି କହୁଛନ୍ତି ମୁଁ ଲୋନ୍ କରିକି ସାହାଯ୍ୟ କରିବି, ମୋ ଜମିବାଡ଼ି ବିକିକି ସାହାଯ୍ୟ କରିବି।
ଆପଣ ଯେମିତି କହୁଛନ୍ତି, ମୋ ପାଖେ ଏବେଠି ପଇସା ନାହିଁ, ମୁଁ ଲୋନ କରିକି ସାହାଯ୍ୟ କରିବି।
ଗୋଟା ବାହାଦୁରୀ କଥା।
ତ ଭାଇ,
ଜମିବାଡ଼ି ବିକିକି ସାହାଯ୍ୟ
ମୁଁ ଜମ୍ବାରି, ମୁଁ ଲୋନ କରିକି ସାହାଯ୍ୟ କରିବି, ମୁଁ ଜମ୍ବାରି ବିକିକି ସାହାଯ୍ୟ କରିବି।
ତ ମୁଁ କହି ରଖିବାକୁ ଚାହିଁବି ଯେ ଆଜିକା ଲୋକଙ୍କ ମନରେ ହୃଦୟ ଅଛି ଆଜ୍ଞା, ମନ ଅଛି, ତାଙ୍କର ପ୍ରାଣ ଅଛି, ସବୁ ଅଛି ଆଜ୍ଞା। ନହେଲେ ଏପରି ସେ ହୃଦୟବାନ ମଣିଷଟି ଆମେ ପାଇଛେ, ତ ବହୁତ ଖୁସି ଲାଗିଲା। ତ ଭାଇ ଆଜି ଜନତା ମଇଦାନକୁ 500 ଲୋକ ନେଇକି ଯିବେ କ୍ୟାଣ୍ଡେଲ ଲାଇଟ୍ ଶୋ କରିବା ପାଇଁ।
ଏ ତମ ନାଁ କ'ଣ?
କାହିଁକି ଏତିକି ଭିତରେ ତ
ନାଁଟା କହୁନ।
କଣ ଭାବୁଛ ମୋ ନାଁ କଣ ହେଇଥିବ ବୋଲି?
ତମ ନାଁ ମୁଁ କ'ଣ ଭାବିଲେ ତ କେତେ ନାଁ ଭାବୁଛି, କିନ୍ତୁ ତମେ ତମ ନିଜ ନାଁଟା ଗୋଟେ କୁହ। ଗଙ୍ଗା, ଯମୁନା, ସରସ୍ୱତୀ, ତୃପ୍ତି ତ ଗଲେ, ତମେ କ'ଣ?
ତୃପ୍ତି।
ହଁ, ତମେ ଆଉ କଣ?
ତୃପ୍ତି ଆଉ କଣ ହେଇପାରିବ? ଯେହେତୁ ତା ଭଉଣୀ ମୁଁ, ଆଉ ତ କିଛି ଗୋଟେ
ଆଉ ଗୋଟେ ଗେଜ୍ କରିବେ ଲୋକ ନା, ଲୋକମାନେ ଏତେ ଗେଜ୍ କରିପାରିବେନି, ତମେ କହିଦିଅ।
ହବ, ଏବେ ହବ। ଦେଖ, ଏଇ ଯୋଉ ନାରୀ
କହିଦିଅ।
ମାନେ ଦୀପ୍ତି।
ଦୀପ୍ତି, ତୃପ୍ତି, ଦୀପ୍ତି।
ଏ ଗର୍ଲସ, ତମେ ଝିଅ ନା ପୁଅ?
ଦେଖି।
ସେଇଟା ଫୁଙ୍କି ଦେଲ ଟିକେ।
ପୁଅ କିଏ ସେ?
ଇଏ ହଉଛି ତୃପ୍ତିର ଉପର ୟା ଉପରେ ଆଉ ଗୋଟେ ଅଛନ୍ତି, ତାଙ୍କ ନାଁ ହଉଛି ଏ ସୁନୟନା ଯାଦୁଗଲା।
ଚୋର।
ଆଉ
ମୋର ସୁନା।
ଆଉ ତ୍ରିବେଣୀ। ଆଉ ତମ ନାଁ କଣ? ଆଉ ତମ ନାଁ କଣ? ମାରିଆ, ଚିକେରୋ, ଜୁଇ, ଯାଇ, ଚାମଲି, ଜବେଲି, ଚମ୍ପା, ପାର୍ବତୀ, ଉପବତୀ, ସେନାପତି।
ଚୁଲବୁଲି,
କଣ ତମ ନାଁ? ଏଇ କଣ ତମ ନାଁ କଣ?
ଆସିକି ନାଁ ଦଉଛ। 21 ଗଲାଣି ନାଁ ଦେଇକି ଏଥର।
ଜ୍ଞାନ, କାଇଁ ଅଧିକ ଖାଉଥିଲ? ହେଲା, ମଟନ ଫଟନ କିଛି ଭଲସେ ନାଦି ଦେଇଛନ୍ତି, ଆଉ ହଲି ପାରୁନାହାନ୍ତି।
କମ ଖାଇଛି ମଟନ।
ଆଉ
ଭେଜିଟେରିଆନ।
ଏ କାଇଁ ମିଛ କଥା।
କମ ଖାଇକି ବି ହେଲେ ମୁଣ୍ଡଟା ଯୋଉ ବିନ୍ଧୁଛି। ମୁଁ ଆଗକୁ କହିଲି ରୋଲନ ଆଣିବାକୁ, ଆଣିଛି 2 ଟଙ୍କିଆ।
ମେଡିସିନ ଷ୍ଟୋର ଯିବି ନା?
ତମ ଘରେ ରୋଲନ
ଘରେ କୁଆଡେ ଏଇରା ଅଛି, ଅମୃତଭଞ୍ଜନ ବଡଟା ଏଇ।
ନାଇଁ, ଟଙ୍କା 2 ଟଙ୍କାରେ କାମ ସାରିବେ, ତମ ପାଇଁ 15 ଟଙ୍କା ଦେଇକି ରୋଲ ଆଣି।
15 ଟଙ୍କା ନୁହଁ।
ଆଉ?
45।
45। ଆରେ ଆରେ, ତାହେଲେ ରୋଲନ ଏତେ ରେଟ୍, ସେଇଥିପାଇଁ ସେ 2 ଟଙ୍କିଆରେ କାମ ଚଳେଇଦେଲେ ହେଲା।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଜନତାଙ୍କ ଆଖିରେ ଲୁହ, ଛାତିରେ କୋହ ଆଉ ଗାଣ୍ଡିରେ ଗୁହ।
ରୁହ।
ଆରେ ତମେ ଦି ଜଣ ରୁହ। ଆରେ ତମେ ଗୋଟେ ଧନ୍ଦା ଲଗେଇଛ, ଗୋଟେ ଷ୍ଟାର୍ଟ ନ କରି କହିବାକୁ ତମେ ଗୋଟେ ଚଲେଇଛ ସେତିକି ବେଳେ। ଆଉ ଯାହା ଯାହା ସବୁ କହିଛ ପୁଣି ଥରେ ରିଟେକ୍ ଯିବ, ମୂଳରୁ ଗୋଟେ ଗୋଟେ କରି କହିବ। ତମେ କହିଛ ଷ୍ଟାର୍ଟ କରିବା କଥା, ଚଲେଇଛ ତାଙ୍କ, ତମେ ବୁମଟା ନେଇକି ତାଙ୍କ ପାଟିରେ ପୁରେଇ ସାରିଲଣି।
ହଁ, ଠିକ ଅଛି, ତମେ ରେଡି ହୁଅ, ତାପରେ ଷ୍ଟାର୍ଟ କରିବା ଆଉ।
ଏଇଟା କ'ଣ ମୁଣ୍ଡେଇଛ? ରିଫ୍ଲେକ୍ଟର ମୁଣ୍ଡେଇଛନ୍ତି। ଖରା ପ୍ରବଳ ଜୋରେ ହେଉଛି, ସେଥିପାଇଁ ନିଜକୁ ଖରାରୁ ମୁକ୍ତି ପାଇଁ ଏଇଟା ଲୁଚଉଛନ୍ତି। ଆଉ ଜ୍ଞାନ ହରିକା ସେଠି ଛିଡ଼ା ହେଇଛନ୍ତି, ଜ୍ଞାନ ରିପୋର୍ଟର ଆଉ ଆଦି କ୍ୟାମେରାମ୍ୟାନ୍। ଆଉ ଭାଇମାନେ ଆମର ଅଛନ୍ତି ଆର୍ଟିଷ୍ଟ ଭାଇ ଆମର ଉମା ଭାଇ, ଶାଶ୍ୱତ ଆଉ ରାଜୁ ଡିଓପି ହେଇଛି ସେପଟେ। ଆଉ ଏପଟେ ଡିରେକ୍ଟର ଭାଇ ଏପଟେ ଅଛନ୍ତି, ନଣ୍ଡା ଭାଇ ଆମର ଏଠି ବସିଛନ୍ତି, ମୁଁ ଏପଟେ ଏଇ ବସିଛି। ଆମର ଡାଇଲଗ୍ ଷ୍ଟାର୍ଟ ହବ, ସୁଟିଂ ହେଉଛି, ଦେଖାଯାଉ। ପୁରା ମାନେ ଖରାରେ ହିଁ ବସିଛୁ, ପ୍ରବଳ ଖରା ଡାଇରେକ୍ଟ ଆଖିକି ବି ପଡ଼ୁଛି। ମୁଁ କହିଲି ଯୋଉ ସର୍ଟଟା ଅଛି, ତମ ସ୍ତ୍ରୀ ମଲେ କେମିତି କାନ୍ଦିବ?
ଲଗାଅ, ସେ କଣ ଲଗାଅ।
ସୁସାଇଡ୍। ହଁ, କହୁନ କେମିତି କାନ୍ଦିବ?
ଜାଣୁଛି ସେମାନେ।
କପ୍ ଫପ୍ ଭାଙ୍ଗିଯିବ, ମାଟି କପ୍ ଯିବ, ଗୁଣ୍ଡ ହେଇଯିବ।
କଣ ହେଲା?
କିଛି ନାହିଁ।
ହସୁଛ ନା କାନ୍ଦୁଛ?
ହସୁଛ ନା ଦେଖିଲା ଲୋକ ଜାଣିପାରିବେ ହସୁଛନ୍ତି ନା କାନ୍ଦୁଛନ୍ତି।
କଣ ହେଲା?
ହଁ।
ଆପଣ ସ୍ତ୍ରୀ ହେଇଥାନ୍ତା, ମୁଁ ରହିବିନି, ମୁଁ ଛଡା ହବ। ଯଦି ଆପଣଙ୍କର ସ୍ତ୍ରୀ ହେଇଥାନ୍ତା ଅବା।
ସାଙ୍ଗେ
ଆଜ୍ଞା,
ଏଇଠି ମୋହନ ମାଝି ଫୁଟେଇବେ।
ମୋ ସ୍ତ୍ରୀ ପ୍ରତି ଅନ୍ୟାୟ ହେଇଛି।
ମୋ ସ୍ତ୍ରୀ ପ୍ରତି ଅନ୍ୟାୟ ହେଇଥିବ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।